ପଞ୍ଚଭୂତରେ ଲୀନ ହେଲେ ଓଡିଆ ଭାସ୍କର ଚେନାଲର ମୁଖ୍ୟ ସମ୍ପାଦକ। ସୁନ୍ଦରଗଡ଼ର ସାମ୍ବାଦିକ ପରିବାରରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତିଲଡେଗା ଗ୍ରାମର ବାସିନ୍ଦା ତଥା ସାମ୍ବାଦିକ ସମେତ ଓଡିଆ ଭାସ୍କର ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଅଶୋକ କୁମାର ଦାସ ଇହଲୀଳା ସମ୍ବରଣ କରିଛନ୍ତି। ଶୁକ୍ରବାର ତାଙ୍କର ଦେହ ଅସୁସ୍ଥ ହେବାରୁ ପ୍ରଥମେ ଜିଲ୍ଲା ଚିକିତ୍ସାଳୟଠାରୁ ବୁର୍ଲା ପର୍ଯ୍ୟନ୍ତ ନେଇ ଚିକିତ୍ସା କରାଇବା ପରେ ଅଧିକ ଚିକିତ୍ସା ଆଶାରେ ଶନିବାର ଦିନ ରାଉରକେଲା ସହରସ୍ଥିତ ଦାଣ୍ଡିଆପାଲି ଅଞ୍ଚଳରେ ଥିବା ଜୟପ୍ରକାଶ ହସ୍ପିଟାଲକୁ ଆଣିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ପୂର୍ବାହ୍ନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 33 ହୋଇଥିବା ବେଳେ ସେ ଯକୃତ ଏବଂ କିଡନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ନେଇ ଡାକ୍ତର ମତବ୍ୟକ୍ତ କରିଥିଲେ। ତେବେ ହସ୍ପିଟାଲରୁ ତାଙ୍କର ନିଜସ୍ୱ ବାସଗୃହକୁ ତାଙ୍କର ମରଶରୀରକୁ ନେଇ ଅପରାହ୍ନରେ ପହଞ୍ଚିଥିଲେ। ତେବେ ଘରେ ଶବ ପହଞ୍ଚିବା ପରେ ରୀତିନୀତି ସମ୍ପନ୍ନ କରି ପରିବାର ପରିଜନ ଓ ଗ୍ରାମବାସୀ ଶେଷ ଦର୍ଶନ କରିବା ପରେ ନିକଟସ୍ଥ ଗୋହିରାନାଳ ନିକଟକୁ ନେଇ ସେଠାରେ ସ୍ୱର୍ଗତ ଅଶୋକ ବାବୁଙ୍କ ବଡ଼ ଭାଇଙ୍କ ନାବାଳକ ପୁଅ ଆନ୍ସ ଦାସ, ଯାହାଙ୍କର ବୟସ 5 ବର୍ଷ, ସେ ମୁଖାଗ୍ନି ଦେବା ପରେ ପଞ୍ଚଭୂତରେ ଲୀନ ହୋଇଥିଲେ ମୁଖ୍ୟ ସମ୍ପାଦକ ଅଶୋକ କୁମାର ଦାସ। ତାଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ପରିବାର ସମେତ ଗ୍ରାମରେ ଓ ସାମ୍ବାଦିକ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।